ନମସ୍କାର। ସାରା ରାଜ୍ୟରେ ଏବେ ଗୋଟିଏ କଥାକୁ ନେଇକି ଚର୍ଚ୍ଚା ଚାଲିଛି, ସେ ହେଉଛି ସୁଭଦ୍ରା ଯୋଜନା। ଗାଁ ଗହଳିଠୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ଇଏ ଚର୍ଚ୍ଚା ଚାଲିଛି। ଆଉ ୟାର ଯିଏ ରୂପରେଖ କରିଛନ୍ତି ଆଉ ଆକୁ ଏ ଯୋଜନାକୁ କାର୍ଯ୍ୟକାରୀ କରିବାରେ ଯିଏ ପ୍ରମୁଖ ଭୂମିକା ନିଭାଉଛନ୍ତି, ସେ ଆମ ସହିତ ବର୍ତ୍ତମାନ ଅଛନ୍ତି ବିଭାଗୀୟ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ପ୍ରଭାତୀ ପରିଡ଼ା ଅଛନ୍ତି। ମ୍ୟାଡ଼ାମ୍, କଳିଙ୍ଗ ଟିଭିକୁ ପ୍ରଥମେ ସ୍ୱାଗତ।
ନମସ୍କାର।
ମ୍ୟାଡ଼ାମ୍, ମୋର ଯୋଜନାକୁ ଯିବା ପୂର୍ବରୁ ମୋର କ୍ୱେଶ୍ଚନ୍ ରହିବ ଆପଣଙ୍କୁ। ଆପଣଙ୍କ ରାଜନୀତିରେ ଯଥେଷ୍ଟ ଅନୁଭବ ରହିଛି, କିନ୍ତୁ ପ୍ରଶାସନରେ ପ୍ରଥମ କରିକି ବିଧାୟକ, ତା ସହିତ ଉପମୁଖ୍ୟମନ୍ତ୍ରୀ, ଆଉ ଇଏ ସୁଭଦ୍ରା ଯୋଜନା ଯେଉଁଟାକୁ ନେଇକି ସାରା ଭାରତବର୍ଷରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ଇଏ କେତେ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ?
ଦେଖନ୍ତୁ, ଏଇଟା ତ ସତ କଥା କି ମୁଁ ବି ଆଶ୍ଚର୍ଯ୍ୟ ହେଲି ଯେବେ ମୁଁ ପ୍ରଥମ ବିଧାୟକ ଆଉ ପାର୍ଟି ମୋତେ ଉପମୁଖ୍ୟମନ୍ତ୍ରୀ ଭଳି ଗୁରୁ ଦାୟିତ୍ୱରେ ସରକାରରେ ବସେଇଛି। କିନ୍ତୁ ପ୍ରଶାସନିକ ଭାବେ ମୋତେ ସମାଜ କଲ୍ୟାଣ ବୋର୍ଡ଼ରେ ମୁଁ 6 ବର୍ଷ ଚେୟାରମ୍ୟାନ୍ ଥିଲି, ତେଣୁ ସେଠି ଇଣ୍ଡିପେଣ୍ଡେଣ୍ଟଲି ସବୁ କଥାକୁ ହ୍ୟାଣ୍ଡେଲ୍ କରି ହେଉଥିଲା। ତାର କିଛିଟା ଅନୁଭବ ମୋତେ ଏଥିରେ କାମ ଆସିବ ମୋତେ ଲାଗୁଛି। ଏବଂ ଯେହେତୁ ଆମ ଘରେ ସବୁ ସରକାରୀ ଚାକିରିଆ ଅଧିକ, ତେଣୁ ସରକାର କାମକୁ ପାଖରେ ଦେଖିବାର ଅନେକ ସୁଯୋଗ ମିଳିଛି। ତେଣୁ ମୁଁ ଭାବୁଛି ସୁଭଦ୍ରା ଏକ ଯୋଜନା ଆମେ ଯାହାକୁ କରିଛୁ, ଏ ଯୋଜନାରେ ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ମହିଳା ଯୋଡ଼ି ହେବେ। ଓଡ଼ିଶାରେ କେବେ ଦୁଇଟି କଥା ହେଇନଥିଲା। ଗୋଟେ ହେଉଛି ମହିଳାଙ୍କୁ କେହି କେବେ କିଛି ଦେଇନଥିଲେ, ଦ୍ୱିତୀୟ ହେଉଛି କୋଟିଏରୁ ଅଧିକ ହିତାଧିକାରୀଙ୍କୁ କେହି କେବେ କୌଣସି ଯୋଜନାରେ ଯୋଡ଼ି ହେଇନଥିଲା, ଯେଉଁଥିପାଇଁ ଆମେ କହୁଛୁ ଏଇଟା ଯୁଗାନ୍ତକାରୀ ଯୋଜନା ହେବ। ଚ୍ୟାଲେଞ୍ଜ ଅଛି, କାରଣ ଅନ୍ୟମାନେ କେହି ଏତେ ମହିଳା ଏତେ ଜଣଙ୍କୁ ଯୋଡ଼ି ପାରିନାହାନ୍ତି, ଆଉ ଆମେ ଏକ୍ସକ୍ଲୁସିଭଲି ଗୋଟେ ଏଜ୍ ଗ୍ରୁପ୍ର ମହିଳା ଏତିକି ସଂଖ୍ୟାରେ ଯୋଡ଼ିବୁ ବୋଲି ଯେଉଁ କହୁଛୁ, ଏଇଟା ଆମ ପାଖେ ଚ୍ୟାଲେଞ୍ଜ ଅଛି ଏବଂ ଆମେ ଏଇଟାକୁ କରିକି ଦେଖିବୁ।
ମ୍ୟାଡ଼ାମ୍, ସମସ୍ତଙ୍କର ବର୍ତ୍ତମାନ ଗୋଟିଏ କଥା ଚାଲିଛି ଯେ ଆପଣ ଜାଣିଥିବେ ବର୍ତ୍ତମାନ ଆବେଦନ ଚାଲିଛି। ଏ ଆବେଦନରେ ଆପଣମାନେ ଅନୁରୋଧ କରୁଛନ୍ତି ଯେ ଭିଡ଼, କ'ଣ ଡେଟ୍ କିଛି ନାହିଁ, କିନ୍ତୁ ତା ସତ୍ତ୍ୱେ ଭିଡ଼ ଜମି ଚାଲିଛି। କ'ଣ ଆପଣ ତ ଚାରିଆଡ଼େ ବୁଲୁଛନ୍ତି, ଆପଣ କେମିତି ରେସ୍ପନ୍ସ ପାଉଛନ୍ତି?
ଦେଖନ୍ତୁ, ମୋତେ ଲାଗୁଛି ବହୁତ ଥର ଲୋକଙ୍କୁ ଠକି ଦେଇଛନ୍ତି ଅନ୍ୟମାନେ, ଯେଉଁଥିପାଇଁ ସାର୍ ଲୋକଙ୍କର ଭରସା ପାଉନି କି ଥରେ କହିଦେଲା ପରେ ପ୍ରଥମ କିସ୍ତି ନ ମିଳିଲେ କାଳେ ମିଳିବନି କି ଆଉ। ତେଣୁ ଲୋକଙ୍କର ଯେଉଁ ଭରସା ବିଶ୍ୱାସକୁ ଜିତିବା ପାଇଁ ମୁଁ ମନ୍ତ୍ରୀ ହିସାବରେ ବାର ବାର କହୁଛି, ଆଉ ମୁଁ ଭାବୁଛି କି ଆପଣମାନଙ୍କ ମାଧ୍ୟମରେ ଆମେ ସଫଳ ହେଉଛୁ ଲୋକଙ୍କ ପାଖେ ପହଞ୍ଚିବା ପାଇଁ ଯେ ଇଏ ଯୋଜନାରେ ଦେଖନ୍ତୁ, ସେପ୍ଟେମ୍ବର 17 ଆଜି ଯିଏ ରେଜିଷ୍ଟ୍ରେସନ୍ କରିଥିବ ସିଏ ସେପ୍ଟେମ୍ବର 17ର କିସ୍ତି ପାଇବ। ସପୋଜ ସେପ୍ଟେମ୍ବର 18, 19 ପରେ ଯିଏ ବି ରେଜିଷ୍ଟ୍ରେସନ୍ କରିବେ ସିଏ ବି ଏଇ ପ୍ରଥମ କିସ୍ତି ପାଇବେ ଏବଂ ରେଜିଷ୍ଟ୍ରେସନ୍ ସରୁଥିବ, କିସ୍ତି ପାଇବା ଚାଲୁଥିବ। ଇଏ ସୁଭଦ୍ରା ଫର୍ ଅଲ୍ ଯେଉଁ କହିଛୁ ଆମେ, ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀକୁ ଆମେ ଯୋଡ଼ିନୁ ସେ ପର୍ଯ୍ୟନ୍ତ ଆର ଯୋଡ଼ିବା ପ୍ରକ୍ରିୟା ଚାଲିବ। ଆ ପାଇଁ ଯଦି ପ୍ରଶାସନକୁ, ସରକାରକୁ ଗାଁକୁ ଯିବାର ଆବଶ୍ୟକତା ହେବ, ତାହେଲେ ବି ଗାଁକୁ ଯିବୁ ଆମେ।
ମ୍ୟାଡ଼ାମ୍, ଗୋଟେ କଥା ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଯେ ଆପଣ କହୁଛନ୍ତି 17 ତାରିଖରେ ପ୍ରଥମ କିସ୍ତି ଦିଆଯିବ, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ମାଧ୍ୟମରେ ଏ ଯୋଜନାର ଶୁଭାରମ୍ଭ ହେବ, କିନ୍ତୁ କେତେ ସେତେବେଳେ ପର୍ଯ୍ୟନ୍ତ ଯେତିକି ଆବେଦନ କରିଥିବେ ସେମାନଙ୍କୁ ଦିଆଯିବ ନା ନିର୍ଦ୍ଦିଷ୍ଟ ଗୋଟେ? କାରଣ ଏବେ ସୁଦ୍ଧା କେତେ ଆବେଦନ କରିଛନ୍ତି? କାରଣ ଯେଉଁ ଆପଣ ଟାର୍ଗେଟ୍ ରଖୁଛନ୍ତି କୋଟିଏରୁ ଅଧିକ, ଏଇ ସଂଖ୍ୟାଟା କେତେ ଦିନ ଲାଗିବ ଆବେଦନ କରିବା?
ଦେଖନ୍ତୁ, ଫର୍ମ ଆବେଦନ ତ ବହୁତ ହେଇଗଲାଣି, ଯେଉଁଟା CSC ଆଉ ମୋ ସେବା କେନ୍ଦ୍ରରେ ଅଛି। ମୋର ବିଶ୍ୱାସ ନିଶ୍ଚିତ ଭାବେ ସୁଭଦ୍ରାରେ ରେଜିଷ୍ଟ୍ରେସନ ଯେତେ କରୁଥିବେ, କାରଣ ଭୂତ ଅଧିକାରୀଙ୍କୁ ନ ହେଇଯାଆନ୍ତୁ, ମହିଳାଙ୍କ ପଇସା ବାଟବରଣା ନ ହେଇଯାଉ, ସାଧାରଣ ମହିଳା ପାଖେ ପଇସାଟା ସିଧାସଳଖ ପହଞ୍ଚୁ, ତା ପାଇଁ ଯେଉଁ eKYCର କଥା ଆସୁଛି, ତା ପାଇଁ ଯେଉଁ ଆଧାର ଅଥେଣ୍ଟିକେସନର କଥା ଉଠୁଛି ବା ଆଧାର ନମ୍ବରକୁ ଦେବା ପାଇଁ ବାଧ୍ୟତାମୂଳକ କରାଯାଇଛି, ଏଥିରେ ମୁଁ ଭାବୁଛି ବହୁତ ଅଧିକ ଲୋକ ଆମ ପୋର୍ଟାଲରେ ଯୋଡ଼ି ହେଇପାରିବେ ଆଉ ଯେତେ ଜଣ ଯୋଡ଼ି ହେବେ ସମସ୍ତଙ୍କୁ ମିଳିବ।
ମ୍ୟାଡ଼ାମ୍, ଆପଣ ମନିଟରିଂ ବ୍ୟବସ୍ଥା କରିଛନ୍ତି, ଯେଉଁ ଭୂତ କଥା କହିଲେ କି ଏଥିରେ ଫଲ୍ସ ନ ନେଇଯାଉ, ତ ଇଏ ମନିଟରିଂ ବ୍ୟବସ୍ଥାଟା ବ୍ଲକ ଲେବୁଲରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ହେଇଛି, କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ସେମାନଙ୍କୁ କେମିତି, କାରଣ ସେ ଆଧାର କାର୍ଡ଼ ମାଧ୍ୟମରେ ସେଇଟାକୁ କେମିତି ସେଗ୍ରିଗେଟ୍ କରିବେ ବା ଚିହ୍ନଟ କରିବେ?
ଦେଖନ୍ତୁ, ଆଧାର କାର୍ଡ଼ ହିଁ ନମ୍ବର ଯେଉଁଥିରେ ଜଣା ପଡ଼ିଯିବ କାହାର ଏଜ୍ କେତେ ଅଛି। ଆଉ ତେଣୁ କ୍ରାଇଟେରିଆଟା ଯେଉଁ ଆମେ ଫିକ୍ସ କରିଛୁ, ତ ମହିଳାଙ୍କ ନାଁରେ ପୁରୁଷ ଲୋକ ପଇସା ନ ନେଇଯାଆନ୍ତୁ କି 21ରୁ 60 ଆୟୁ ଗ୍ରୁପ୍ର ଅଛି, ଆଉ କିଛି ଚେଞ୍ଜ ନ ହଉ, କିନ୍ତୁ ଆମେ ଚାହୁଁଛୁ ମହିଳାଙ୍କ ପାଖେ ଏ ପଇସା ପହଞ୍ଚୁ। ଆମ ପାଖେ ଅଥେଣ୍ଟିକେସନରେ ଆପଣ ଜାଣୁଥିବେ, ଓଡ଼ିଶା ସାରାରେ 74,000 ଅଙ୍ଗନବାଡ଼ି ସେଣ୍ଟର ଅଛି। ଏ 74,000 ଅଙ୍ଗନବାଡ଼ି ସେଣ୍ଟରରେ ଆଜି ଷ୍ଟିକର ପହଞ୍ଚିଛି ଘରେ ଘରେ ସୁଭଦ୍ରା ଫର୍ମ ପହଞ୍ଚେଇଛନ୍ତି ସେଇମାନେ ଯେଉଁମାନେ 14678 କଲ୍ ନମ୍ବର ଥିବା ଫର୍ମକୁ ଘରେ ଘରେ ପହଞ୍ଚେଇଛନ୍ତି। କେମିତି ଫର୍ମ ଫିଲ୍ଅପ୍ ହେବ, ଏ ଫର୍ମରେ ଫିଲ୍ଅପ୍ ହେବାରେ କିଛି ଦ୍ୱନ୍ଦ୍ୱ ନ ଆସୁ, ୟାଙ୍କୁ ସହଯୋଗ କରୁଛନ୍ତି ମିଶନ ଶକ୍ତିର ଭଉଣୀମାନେ, ଯେଉଁମାନେ ଟ୍ରେଣ୍ଡ CRP ହଉ, MBK ହଉ, ପାଣି ଇଏ ଯେଉଁ ବ୍ୟାଙ୍କ ମିତ୍ର ହଉ, ପ୍ରାଣୀ ମିତ୍ର ହଉ। ପ୍ରତି ପଞ୍ଚାୟତରେ ମିନିମମ୍ OLMର 5-7 ଜଣ ଭଉଣୀ ଅଛନ୍ତି ଯେଉଁମାନେ ଏମାନଙ୍କୁ ସାହାଯ୍ୟ କରୁଛନ୍ତି। ତେଣୁ ମୁଁ ଭାବୁଛି ଇଏ ଗୋଟିଏ ଯୋଜନା ହେବ ଯାହାକୁ ମନିଟରିଂ ସେକ୍ରେଟେରିଏଟ୍ରେ ମୁଖ୍ୟ ଶାସନ ସଚିବ କରିବେ ଏବଂ ତୃଣମୂଳ ସ୍ତରରେ ବିଭିନ୍ନ ସ୍କିମ୍ରେ ଥିବା ବା ବିଭିନ୍ନ ଉପାୟରେ ସ୍ୱାବଲମ୍ବୀ ହେଇଥିବା ମହିଳାମାନେ କରିବେ।
ମ୍ୟାଡ଼ାମ୍, ଆପଣଙ୍କ ସରକାରର ଇଏ ସୁଭଦ୍ରା ଯୋଜନା ଗୋଟେ ସବୁଠୁ ଚର୍ଚ୍ଚିତ ଯୋଜନା, ଏଟାକୁ କେହି ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ଆପଣ ଦେଖିବେ, ପ୍ରତ୍ୟେକ ଦିନ ମୁଖ୍ୟ ଶାସନ ସଚିବ ପ୍ରାୟତଃ ଦିନେ ଛାଡ଼ିକି ଦିନେ ସମୀକ୍ଷା କରୁଛନ୍ତି। ଗତକାଲି ସମୀକ୍ଷା କରିଥିଲେ। ଏ ଯେଉଁ ରସ୍ ହେଉଛି, ଏ ରସ୍କୁ ଆଭଏଡ଼ କରିବା ପାଇଁ ବିକଳ୍ପ ବ୍ୟବସ୍ଥା?
ପ୍ରୀତି ବାବୁ, ଦିନେ ଛାଡ଼ି ଦିନେ ନୁହେଁ, ଦିନକେ 2-3 ଥର ରିଭ୍ୟୁ ହେଉଛି। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସଚିବ ସ୍ତରୀୟ ରିଭ୍ୟୁ ରାତିରେ ବି ହେଉଛି। ଅଧିକାରୀମାନେ ରାତି ଡେରି ରାତି ଯାଏ ବସିକିରି କେଉଁଠି ସର୍ଭର ଡାଉନ୍ ହେଉଛି, କେଉଁଠି ଲୋକଙ୍କର ସମସ୍ୟା ଆସୁଛି, ଯେଉଁଟା କଲ୍ ସେଣ୍ଟରକୁ ଫିଡ଼ବ୍ୟାକ୍ ଆସୁଛି ତା ଉପରେ ବି ରିଭ୍ୟୁ ହେଉଛି। ଗୋଟେ ମିନିଷ୍ଟ୍ରିଆଲ କମିଟି ବି ଅଛି। ମିନିଷ୍ଟ୍ରିଆଲ କମିଟି ଆଉ ପ୍ରଶାସନିକ କମିଟି ସହିତ ବସିକିରି କେମିତି ବେଟର୍ ୱେରେ ରେଜିଷ୍ଟ୍ରେସନ୍ ହେବ, କେମିତି କୋଟିଏରୁ ଉର୍ଦ୍ଧ୍ୱଙ୍କୁ ରେଜିଷ୍ଟ୍ରେସନ୍ କରାଇବୁ, ତା ପାଇଁ ଡେଲି ଡେଲି ସୁଭଦ୍ରା କେମିତି ଘରେ ଘରେ ପହଞ୍ଚିବ, ମହିଳାଙ୍କୁ ସଶକ୍ତ କରିବ, ତା ପାଇଁ ପ୍ରଶାସକ ସ୍ତରରେ, ମନ୍ତ୍ରୀ ସ୍ତରରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ନିଜେ ଆର ରିଭ୍ୟୁ ନେଉଛନ୍ତି। ତେଣୁ ସୁଭଦ୍ରାକୁ ନେଇ ସମସ୍ତେ ବ୍ୟସ୍ତ ଅଛନ୍ତି ଆଉ ଶେଷ ହିତାଧିକାରୀ ଯାଏ ସୁଭଦ୍ରାକୁ ଆମେ ପହଞ୍ଚେଇବୁ, ଇଏ ଆମ ପ୍ରତିବଦ୍ଧତା।
ନା, ଆପଣ ତ ଡେଡ଼ଲାଇନ୍ ରଖିନାହାନ୍ତି, କିନ୍ତୁ ମ୍ୟାଡ଼ାମ୍, କଥା ଉଠୁଛି ଯେ ଏଇ ଯେଉଁ ରସ୍ ହେଉଛି, ଏ ରସ୍କୁ ଆଭଏଡ଼ କରିବା ପାଇଁ ବିକଳ୍ପ ବ୍ୟବସ୍ଥା କିଛି ଯୋଜନା କରୁଛନ୍ତି?
ଦେଖନ୍ତୁ, ମୋତେ ଲାଗୁଛି ରସ୍ ଆଉ ହେଉନଥିବ। ଏବେ ଆମେ କହିଛୁ କି ଯିଏ ଯେତେବେଳେ ଆସୁଛି ତାର ପେପରଟା ସ୍କାନ୍ କରିକିରି ରଖିଦେଉ ଜନସେବା, କାରଣ ଓଡ଼ିଶାରେ ବହୁତ ଜନସେବା କେନ୍ଦ୍ର ଆଉ ମୋ ସେବା କେନ୍ଦ୍ର ଅଛନ୍ତି। ସେମାନେ ଯଦି 500 500 ଫର୍ମ ଫିଲ୍ଅପ୍ କରିବେ, ମାନେ ଏଣ୍ଟ୍ରି କରାଇବେ, ତ ଆମେ 1.5 କୋଟି ଉପରର ଫର୍ମ ହେଇଯିବ। ତେଣୁ ମୋତେ ଲାଗୁଛି 500 ଫର୍ମ ଫିଲ୍ଅପ୍ କରାଇବାକୁ ବା ଭରିବାକୁ ଅନଲାଇନରେ ତାଙ୍କୁ କେତେ ସମୟ ଲାଗିବ? ଦିନେ, 2 ଦିନ, 5 ଦିନ, 10 ଦିନ ଲାଗିପାରେ। ତେଣୁ ଯଦି ବି ତାପରେ କିଛି ତ୍ରୁଟି ରହିଲା, ସେପ୍ଟେମ୍ବର 17 ପରେ ପୁଣି ଥରେ ଯେଉଁମାନେ ବାକି ରହିଯାଇଛନ୍ତି ସେମାନଙ୍କର ଘର ସର୍ଭେ କରି ପୁଣି ସେମାନଙ୍କୁ ଆମେ ଯୋଡ଼ିଦେବୁ।
ମ୍ୟାଡ଼ାମ୍, ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ଆପଣ ଯେଉଁ ଏଜ୍ଟାକୁ ନିର୍ଦ୍ଧାରଣ କଲେ 21ରୁ 60, କ'ଣ ୟା ପଛରେ କ'ଣ ଲଜିକ୍ ରହିଛି?
ଦେଖନ୍ତୁ, ଭାରତବର୍ଷ ସାରାରେ ଗୋଟେ ହିତାଧିକାରୀ କାଟେଗୋରୀ ଅଛି। ସେଥିରେ ଯେମିତି ମଧ୍ୟପ୍ରଦେଶରେ ବହୁତ ଫେମସ୍ ଲାଡ଼ଲି ବେହେନ, ତାର ବି ଏଜ୍ 21ର 60।
ଲାଡ଼ଲି।
ତାଙ୍କର ଅଛି ପ୍ରତି ପରିବାରରୁ ଜଣେ।
ଜଣେ।
ଆମର ଅଛି ଯେଉଁ ପରିବାରରେ ଯେତେ ଜଣ ଏଲିଜିବୁଲ୍ ସମସ୍ତେ, ପରିବାରରୁ ଏକାଧିକ ଲୋକ ବି ଏ ସୁଭଦ୍ରା ପାଇପାରିବେ। ସେମିତି ମାତାହାରୀ ଯୋଜନା ଛତିଶଗଡ଼ରେ ଅଛି, ତାର ବି ଏଜ୍ ଗ୍ରୁପ୍ ଅଛି। ଭାରତବର୍ଷ ସାରା ବେନିଫିସିଆରୀ ପାଇଁ ଗୋଟେ ମାନେ ଏଜ୍ ଗ୍ରୁପ୍ ଅଛି। 18 ବର୍ଷଟା ଯେଉଁ ମାନେ କହୁଛନ୍ତି, ଆମର 18ରୁ 21 7 ଲକ୍ଷରୁ ଉର୍ଦ୍ଧ୍ୱ ସଂଖ୍ୟା ଅଛି ମହିଳାଙ୍କର ଏଇ 3 ବର୍ଷ ଭିତରେ। କିନ୍ତୁ 18 ବର୍ଷଟାରେ ଗୋଟେ ପିଲାଟେ, ଛୁଆଟେ ହେଇଥିବ, ତାକୁ ଉଦ୍ୟମୀ କରିବା ପାଇଁ କି ଏ ପଇସା କାମରେ ନ ଲାଗିପାରେ। ସେ ଦୃଷ୍ଟିରୁ ଗୋଟେ ଯେଉଁଟା ନ୍ୟାସନାଲ୍ ଜାତୀୟ ହାରର ଏଜ୍ ଗ୍ରୁପ୍ ଅଛି, ସେଇଟାକୁ ହିଁ ଆମେ ଏଜ୍ ଗ୍ରୁପ୍ ବୋଲି ଧରିଛୁ।
ମ୍ୟାଡ଼ାମ୍, ଆପଣ ଦେଖନ୍ତୁ, ଯଦି ଆପଣ ଏଇ ଯେଉଁ ଦୁଇଟି କିସ୍ତିରେ 10,000 ଲେଖାଏଁ ଦିଅନ୍ତି ପ୍ରତ୍ୟେକ ମହିଳାଙ୍କୁ, ଆଉ କୋଟିଏରୁ ଅଧିକ ମହିଳାଙ୍କୁ ଦେବେ, ତାହେଲେ 5 ବର୍ଷ ଭିତରେ 55,000ରୁ 60,000 କୋଟି ଟଙ୍କା ଆପଣ ମହିଳାମାନଙ୍କ ଯାଇପାରିବ।
65,000 କୋଟି ଯାଏ ଯାଇପାରିବ।
କିନ୍ତୁ ମୋର ପ୍ରଶ୍ନ ଆପଣଙ୍କୁ, ଇଏ ଉଦ୍ୟୋଗୀ ହେବା ପାଇଁ, ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଏ ଯୋଜନାର ମୂଳ ଲକ୍ଷ୍ୟ, ତାକୁ ମନିଟର କରିବା ପାଇଁ ସେମିତି କିଛି ଆପଣ ରଖିଛନ୍ତି କି, ଯୋଜନା କରିଛନ୍ତି କି?
ଦେଖନ୍ତୁ, ପ୍ରଥମେ ଆଗ ଆମେ ସୁଭଦ୍ରାକୁ ଲୋକଙ୍କ ପାଖେ ପହଞ୍ଚେଇବା କଥା କରିଥିଲୁ। 5000 ଟଙ୍କା ମହିଳାଙ୍କ ପାଖେ ପହଞ୍ଚେଇବୁ ଦୁଇଟି କିସ୍ତିରେ। ଏବେ ଭାବନ୍ତୁ କି ଜଣେ ମହିଳା ଆଶ୍ୱସ୍ତ ଅଛି, ଜଣେ 5000 ଟଙ୍କା ପାଇବ, 5 ବର୍ଷରେ ତାକୁ 50,000 ଟଙ୍କାର ମିଳିବ। ତାମାନେ ସେ 5 ଲକ୍ଷ ଟଙ୍କାର ଡ୍ରିମ୍ କରିପାରିବ ଯେ ମୁଁ ମୋ ପାଖେ 5000 ହେଲା ମାନେ ମୁଁ ଏଇଟାକୁ ଇନକମ୍ ମାନେ କେଉଁ କାମରେ ଗୋଟେ ଲଗେଇବି ବୋଲି। ଓଡ଼ିଶା ସରକାରଙ୍କ ପାଖେ ମିଶନ ଶକ୍ତି ଗୋଟେ ବିଭାଗ ଅଛି, ଯେଉଁମାନଙ୍କ ପାଖେ ଦକ୍ଷତା ଏସବୁ ନେଇଥିବା। ସେ ମିଶନ ଶକ୍ତିରେ ବି ବହୁତ ହୋ ହଲ୍ଲା ପରେ ବି 70 ଲକ୍ଷ ମହିଳା ଅଛନ୍ତି। 70 ଲକ୍ଷ ମହିଳା ଭିତରେ ମୁଁ ଭାବୁଛି ନିଶ୍ଚିତ ଭାବେ 2 ଲକ୍ଷ ମହିଳା ଏମିତି ଥିବେ ଯେଉଁମାନେ ସ୍ୱାବଲମ୍ବୀ ହେଇସାରିବେଣି, ଅନ୍ୟମାନଙ୍କୁ ବଢ଼ଉଥିବେ, ତାଙ୍କୁ ମାଷ୍ଟର ଟ୍ରେନର କୁହାଯାଇପାରିବ ଯେ ତାଙ୍କୁ ଦେଖି ଅନ୍ୟମାନେ ଶିଖୁଥିବେ। ତ ଯେଉଁ ସମାଜରେ ମହିଳାମାନେ ଅଲରେଡ଼ି ବିକଶିତ ଦ୍ୱାର ଦେଶରେ ଅଛନ୍ତି, ଏମାନେ ଏମାନଙ୍କ ସହଯୋଗରେ ସେହି ମହିଳାଙ୍କ ପାଖେ ଯେତେବେଳେ ସୁଭଦ୍ରା ପହଞ୍ଚିବ, ତେଣୁ ନିଶ୍ଚିତ ଭାବେ ସୁଭଦ୍ରା ପାଇଁ ମାନେ ମହିଳାଙ୍କ ପାଖେ ମୋତେ ଲାଗୁଛି ଟିକେ ଧନର କମି ଥାଇପାରେ, କିନ୍ତୁ ମନର କମି ନାହିଁ ବା ଗୁଣର କମି ନାହିଁ। ସରକାର ବିଭିନ୍ନ ଉପାୟରେ ଯେଉଁମାନେ ଯେଉଁ ଟ୍ରେଣ୍ଡରେ ଚାହିଁବେ ତାଙ୍କୁ ବି ମିଶନ ଶକ୍ତି ହେଉ, OLM ହେଉ, ବିଭିନ୍ନ ଦକ୍ଷତା ବିକାଶରେ ହେଉ, ତାଙ୍କୁ ଟ୍ରେନିଂ ଦେଇପାରିବେ।
ମ୍ୟାଡ଼ାମ୍, ଏ ସରକାରଙ୍କର ଏଇ ଇଣ୍ଟେନସନ୍କୁ ବିରୋଧୀ କାହିଁକି ବୁଝିପାରୁନାହାନ୍ତି? କାରଣ ଆପଣ ଦେଖିବେ, ବିରୋଧୀ ଏ ଯୋଜନା ଆରମ୍ଭ ହେବା ଦିନଠାରୁ ଏବେ ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ପ୍ରଶ୍ନ କରୁଛନ୍ତି। କିଏ କହୁଛି 5000 କି ସଶକ୍ତିକରଣ ହେବ, କି ଉଦ୍ୟୋଗୀ ହେବେ, କିଏ କହୁଛି ଏଜ୍ ଗ୍ରୁପକୁ ଆପଣ ସମସ୍ତଙ୍କୁ ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲେ ଯେ ସମସ୍ତ ମହିଳାଙ୍କୁ ଦେବେ, କିନ୍ତୁ ଏବେ ସମସ୍ତଙ୍କୁ ନ ଦେଇକି ଗୋଟେ ନିର୍ଦ୍ଦିଷ୍ଟ ଏଜ୍ ଗ୍ରୁପକୁ ରଖିଲେ।
ଦେଖନ୍ତୁ, ଆମେ ବିରୋଧୀ ତ ଆମ କାମର ଆଉ ପ୍ରଶଂସା ତ କରନ୍ତିନି, କିନ୍ତୁ ଏକଥା ସତ, ତାଙ୍କୁ ତ କେଉଁଠି ନା କେଉଁଠି ଖଟକା ଲାଗୁଥିବ କି ଏ କାମଟା ସେମାନେ କରିପାରୁନାହାନ୍ତି, କି ଗୋଟେ ମହିଳାଙ୍କୁ 5000 ଟଙ୍କା ଦେବା ଗୋଟେ ଛୋଟିଆ କଥା ନୁହେଁ। ସେମାନେ ତ କେଉଁ ସ୍କିମ୍ରେ 5000 ଟଙ୍କା ଦେଇନାହାନ୍ତି। ଇଏ ହୁଏତ ସେମାନେ ଭାବିନଥିଲେ କି ବିଜେପି ସରକାରକୁ ଆସିବ ଆଉ କହିଥିବା କଥା ରଖିବ। ବିଜେପି ସରକାରକୁ ଆସିଲା ପରେ ମୋଦି ଗ୍ୟାରେଣ୍ଟି ନାଁରେ ଯେଉଁ କଥା କହିଥିଲା, ଆଜି ତାକୁ କରେଇବାକୁ ଯାଉଛି। ଆଉ ମହିଳାଙ୍କ ପାଖେ, ତାର ହିତାଧିକାରୀ ପାଖେ 100 ଦିନ ଭିତରେ, ଆପଣ ଭାବନ୍ତୁ, ମୁଁ ଭାବୁଛି ତ ଇଏ ରିସର୍ଚ୍ଚ କରିକିରି ବି ଅନ୍ୟ କିଏ କହିଦେଇ ପାରନ୍ତୁ କି ଏତେ କମ୍ ଦିନ ଭିତରେ ଏତେ ବଡ଼ ହିତାଧିକାରୀ ଏମାନଙ୍କୁ ପହଞ୍ଚେଇବା ପାଇଁ ଯୋଜନା କରିବା, ଯୋଜନାର ଫୁଲ୍ ପ୍ରୁଫ୍ ଯୋଜନା କରିବା, ତାର ଗାଇଡ଼ଲାଇନ୍ କରିବା, ତାକୁ ଇମ୍ପ୍ଲିମେଣ୍ଟ କରାଇବା, କିଏ କିଏ ପାଇବେ, କେମିତି ଚାଲିବ, ସମିତି ତିଆରି ହେବ, କେମିତି ମନିଟରିଂ ହେଇଯିବ, କିଏ ବାକି ରହିଲେ ପୁଣି କେମିତି ଯୋଡ଼ା ହେବେ, ଏମିତି ଆସ୍ତେ ଆସ୍ତେ ମୁଁ ଭାବୁଛି ଇଏ ଗୋଟେ ଏତେ ଫ୍ଲେକ୍ସିବୁଲ୍ ଯୋଜନା ଯେ ଯେତେବେଳେ ଯାହା ସମାଜ ଲୋକମାନଙ୍କ ପାଇଁକି ଅସୁବିଧା ହେଉଛି, ତାକୁ ଆମେ ମଡ଼ିଫାଏ କରିଦେଉଛୁ। ଏଇଟା ଲୋକଙ୍କୁ ଅସୁବିଧା ହେଲା, ଆମେ ତାକୁ ମଡ଼ିଫାଏ କରିଦେଲୁ। ସହଜ ସରଳ ଢଙ୍ଗରେ ସୁଭଦ୍ରାକୁ ଲୋକଙ୍କ ପାଖେ ପହଞ୍ଚିବା ପାଇଁ ମୁଁ ଭାବୁଛି ଯେଉଁ ଦିନ ରାତି ପରିଶ୍ରମ କରୁଛନ୍ତି ଅଧିକାରୀଗଣ ଏବଂ ଯେଉଁମାନେ ଆର ସହିତ ସଂଶ୍ଳିଷ୍ଟ ଅଛନ୍ତି, ଜନସେବା କେନ୍ଦ୍ର ହେଉ, ମୋ ସେବା କେନ୍ଦ୍ର ହେଉ, ଜିଲ୍ଲାପାଳମାନେ ହେଉ, ସାରା ଓଡ଼ିଶା ଏବେ ସୁଭଦ୍ରା କାମରେ ଲାଗିଛି। ତେଣୁ ବିରୋଧୀମାନଙ୍କୁ ଚିନ୍ତା ହେଉଥିବ କି ଯଦି ପ୍ରକୃତରେ କୋଟିଏ ଲୋକଙ୍କରୁ ଉର୍ଦ୍ଧ୍ୱ ଲୋକଙ୍କ ପାଖେ ସୁଭଦ୍ରା ପହଞ୍ଚିଯିବ, ସେମାନଙ୍କୁ କ୍ଷତି ହେବ। ତେଣୁ ସେ ବିରୋଧ କରିବା ସ୍ୱାଭାବିକ।
ମ୍ୟାଡ଼ାମ୍, ଏକଥା ଆପଣ ମଧ୍ୟ ଶୁଣିଥିବେ, ଏକଥା ମଧ୍ୟ ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଥିଲା ଯେ ବିଜୁ ଜନତା ଦଳର ମହିଳା ଭୋଟ ବ୍ୟାଙ୍କ ଗୋଟେ ଗଡ଼ ଥିଲା, ବଳ ଥିଲା।
ବଳ
ଇଏ ଯେଉଁ ସୁଭଦ୍ରା ଯୋଜନା, ଇଏ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବଡ଼ ଅସ୍ତ୍ର ହେବାକୁ ଯାଉଛି କି, ରାଜନୀତିକ ଦୃଷ୍ଟିକୋଣରୁ ଯଦି ଆପଣ ବିଚାର?
ଦେଖନ୍ତୁ, ମାନେ ମୋତେ ଲାଗେ କି ମୁଁ ମିଶନ ଶକ୍ତି ବିଭାଗର ମନ୍ତ୍ରୀ ଏବେ। ମୁଁ ମିଶନ ଶକ୍ତିର ଯାହା ବିରୋଧୀ ନେତ୍ରୀ ହିସାବରେ ବାହାରେ ଦେଖୁଥିଲି, ଏବେ ସରକାରରେ ମନ୍ତ୍ରୀ ହିସାବରେ ତାଙ୍କର ବିଭାଗକୁ ଦେଖୁଛି। ଦେଖନ୍ତୁ, ମହିଳାଙ୍କୁ ଯଦି ଆମେ ଖାଲି ଭୋଟ ବ୍ୟାଙ୍କ ଆଧାରରେ ରଖିବା, ଆମେ ଦିନେ ଅଧେ କାହାକୁ ଭୁଆଁ ବୁଲେଇ ଦେଇପାରେ, କିନ୍ତୁ ଲମ୍ବାରେ ଭୁଆଁ ବୁଲେଇ ପାରିବାନି।
ଆଉ ମହିଳାଙ୍କୁ ତ ଜମା ନୁହଁ। ମହିଳାଙ୍କୁ ଥରେ କିଏ ଠକି ଦେଇପାରେ, ଦ୍ୱିତୀୟ ଥର ଠକିବା ତ ବହୁତ କଷ୍ଟ। ତେଣୁ ମୁଁ ଲାଗୁଛି ମହିଳା ସଚେତନ ହେଇଗଲେଣି କି କେବଳ ନିର୍ବାଚନ ପାଇଁ ତାଙ୍କୁ ହତିଆର କରାଯାଉଛି ଆଉ ତାଙ୍କର ସହଜରେ କିଛି ପରିବର୍ତ୍ତନ ହେଉନି, ସେମାନଙ୍କୁ କେହି ସ୍ୱାବଲମ୍ବୀ ହେବାରେ ସାହାଯ୍ୟ କରାହେଉନି। ଦେଖନ୍ତୁ, ଆଜି ମହିଳା ଯେତିକି ହେଉଛି, ଆମେ ମିଶନ ଶକ୍ତିରେ ବି କହୁଛେ, ମିଶନ ଶକ୍ତିରେ ଟଙ୍କାଟେ ଆମେ କାହାକୁ ମାଗଣା ଦେଉନେ। ଆମେ ମିଶନ ଶକ୍ତିରେ ସମସ୍ତଙ୍କୁ ଗୋଟେ ବ୍ୟାଙ୍କ ଲିଙ୍କେଜ୍ କରିଦେଉଛେ। ବ୍ୟାଙ୍କ ଆଧାରରେ ବ୍ୟାଙ୍କର ସୁଧ କୁ ରିହାତି ଯେଉଁ ଆମେ ବ୍ୟାଙ୍କକୁ ଦେଉଛେ, କିନ୍ତୁ ମହିଳାଙ୍କୁ କେହି ଟଙ୍କାଟେ ଦେଇନଥିଲେ। ଯେଉଁଟା ବିଜେପି ସରକାର ଆସିଲା ପରେ ମହିଳାଙ୍କୁ ପ୍ରତି ବର୍ଷରେ ଭାବନ୍ତୁ 13,000 କୋଟି ମହିଳାଙ୍କ ଖାତାକୁ ଯିବ। ଓଡ଼ିଶାର ମହିଳାମାନେ ଲାଭାନ୍ୱିତ ହେବେ। ଇକୋନୋମି ଗୋଟେ ଅର୍ଥନୀତି କି ଭାବନ୍ତୁ, ଯେଉଁଠି 5 ବର୍ଷ ପରେ 65,000 କୋଟି ଟଙ୍କା ପହଞ୍ଚୁଥିବ, ମହିଳାମାନେ ଇଏ 5,000, ଏଇ 13,000 କୋଟିକୁ ନେଇକରି କାମରେ ଲଗେଇଥିବେ। ଓଡ଼ିଶାରେ ଏଇ ପଇସା ନଥିଲା, ଏଇ ପଇସାଟା ଇକୋନୋମିକରେ ପାର୍ଟ ହେଇନଥିଲା। ଓଡ଼ିଶାରେ ଏଇ ପଇସାଟା ଯେତେବେଳେ ମହିଳାଙ୍କ କାମକୁ ଯିବ, ଆମେ ଯେଉଁ ସ୍ୱପ୍ନ ଦେଖୁଥିଲେ, ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ କରୁଥିଲେ କି ଓମେନ୍ ଲେଡ୍ ଡେଭଲପମେଣ୍ଟ ହେବ, ଏବେ ଓମେନ୍ ଲେଡ୍ ଇକୋନୋମି ହିଁ ହେବ। କାରଣ ମହିଳା ଅର୍ଥନୀତିର ମୂଳପିଣ୍ଡ ହେବ, ଇଏ ହିଁ ସୁଭଦ୍ରା ଯୋଜନାର ଲାଭ ହେବ।
ମ୍ୟାଡ଼ାମ୍, ଯେଉଁ କଥା ଆପଣ କହୁଛନ୍ତି ଯେ ଏଇ ପଇସାଟା ଗଲା ପରେ ମହିଳା ସଶକ୍ତିକରଣକୁ ଇଏ ଗୋଟେ ନୂଆ ଦିଶା ଦେଖେଇବ, କିନ୍ତୁ କଥା ଉଠୁଛି ସେ ପଇସାଟା ସେଇ ଦିଗରେ ଖର୍ଚ୍ଚ ହେଉଛି ନା ନାହିଁ?
ଦେଖନ୍ତୁ ପ୍ରୀତି ବାବୁ, ଯେଉଁ ଦିଗରେ ବି ଖର୍ଚ୍ଚ ହଉ, ସପୋଜ ଯଦି ମୁଁ ଗୋଟେ କେଉଁଠି ଯାଇକିରି ମୋ ଶାଢ଼ୀ ଖଣ୍ଡେ କିଣିଦେଲି, ଭାବନ୍ତୁ କି ସେଇଟା ମୋ ପାଇଁ ନୂଆ ଶାଢ଼ୀ ହେଲା, ସେ ଦୋକାନୀ ପାଇଁ ଲାଭ ହେଲା।
ହଁ, ନିଶ୍ଚିତ।
ତ ଯେଉଁ ଇକୋନୋମି ଜମା ନଥିଲା, ଯେତେବେଳେ ସେ ଫ୍ଲୋ କରିବ, ଆପଣ ଭାବନ୍ତୁ 13,000 କୋଟି ଯେତେବେଳେ ମାର୍କେଟରେ ଫ୍ଲୋ କରିବ, ଗୋଟେ ବର୍ଷରେ ଓଡ଼ିଶାର ବିକାଶ ଦ୍ୱିଗୁଣିତ ହେଇଯିବ। ଆଉ ଯଦି ମହିଳାମାନେ ସମସ୍ତେ ଉଦ୍ୟମୀ ହେବେ ତ ଆଶା କରିବାନି, ଯଦି 10% ବି ଉଦ୍ୟମୀ ହେବା ପାଇଁ ଆଶା ରଖିଥିବେ, ଦେଖନ୍ତୁ ଠୁଙ୍ଗା ତିଆରି କରିବାର କରା ହେଇପାରିବ, ରୁଟି ତିଆରି କରିବାର ମେସିନ୍ ହେଇପାରିବ, ଛୋଟ ଛୋଟ ଭାରତ ମସଲା ଭଳି ଏତେ ବଡ଼ ମସଲା 200 ଟଙ୍କାରେ ତିଆରି ଆରମ୍ଭ ହେଇଥିଲା, ରୁଚି ମସଲା 1000 ଟଙ୍କାରେ ଆରମ୍ଭ ହେଇଥିଲା। ଆପଣଙ୍କର KFC ଭଳିଆ ବଡ଼ ବ୍ରାଣ୍ଡ ଯେ ଆଜି କୋଟି କୋଟି ଟଙ୍କାର ବିଜନେସ୍ କରୁଛନ୍ତି, ସିଏ ବି 5000 ଟଙ୍କାରୁ ଆରମ୍ଭ ହେଇଥିଲା। 5000 ଟଙ୍କାରେ କ'ଣ ନ ହେଇପାରିବ? 5000 ଟଙ୍କାରେ ସିଲେଇ ଦୋକାନ ଆରମ୍ଭ ହେଇପାରିବ, ଚା ଦୋକାନ ଆରମ୍ଭ ହେଇପାରିବ, ଘରେ ଜୁସ୍ ସେଣ୍ଟର ଆରମ୍ଭ ହେଇପାରିବ, ଗୋଟେ ଛୋଟ ଫୁଡ଼୍ ପ୍ରୋସେସିଂ ୟୁନିଟ୍ ଆରମ୍ଭ ହେଇପାରିବ। ଆଉ ଗ୍ୟାରେଣ୍ଟି କ'ଣ? 5000 ମିଳିଛି, ସରକାର ଖୋଦ୍ ଗ୍ୟାରେଣ୍ଟି ଦେଇଛି କି ଏଇ ସ୍କିମ୍ରେ ଆପଣଙ୍କୁ 50,000 ମିଳିବ, ନିର୍ଦ୍ଦିଷ୍ଟ ଦିନ ସ୍ଥିର କରିଛି। ଆପଣ ଆଜି ଯାଇ କେଉଁ ଯୋଜନାରେ ଏମିତି ନିର୍ଦ୍ଦିଷ୍ଟ ଦିନ ସ୍ଥିର ହେଇଥିଲା କି ଏବେ 5 ମିଳିବ, ପୁଣି ରକ୍ଷାବନ୍ଧନକୁ 5 ମିଳିବ, ପୁଣି ଆନ୍ତର୍ଜାତିକ ମହିଳା ଦିବସରେ 5 ମିଳିବ? ତାହେଲେ ଇଏ ପଇସା ମିଳିବାଟା ସ୍ଥିର ହେଇଗଲେ ମୁଁ ଭାବୁଛି ବହୁତ ସିକ୍ୟୁର୍ଡ ଇକୋନୋମିକ୍ ମହିଳାମାନେ କରିବେ, ଯେଉଁଟା ମହିଳାମାନେ ମିସୟୁଜ୍ ବହୁତ କମ୍ କରନ୍ତି। ମହିଳାମାନେ ଆମେ ଟିକେ ଇଣ୍ଟ୍ରୋଭର୍ଟ, ଟିକେ ବହୁତ କଥା କହିପାରେନି, ବହୁତ କଥା ଖୋଲିକିରି ମାଗିପାରେନି। ମହିଳାଙ୍କର ଇମୋସନକୁ ଆଖିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାକୁ ଆରମ୍ଭ କରିଥିବାରୁ ମୁଁ ତ ଧନ୍ୟବାଦ ଦେବି। ଜଣେ ମହିଳା ହିସାବରେ, ମନ୍ତ୍ରୀ ହିସାବରେ ତ କ୍ରିୟାନ୍ୱୟନ ଦେଖୁଛି, କିନ୍ତୁ ଜଣେ ମହିଳା ହିସାବରେ ମୁଁ ଭାବୁଛି ମୋତେ ଯଦି 21 ବର୍ଷରେ ଗୋଟେ ମିଳିଥାନ୍ତା 5000 ଟଙ୍କା, ହୁଏତ ମୁଁ ଆଜି ରାଜନୀତି ମନ୍ତ୍ରୀ ନ ହେଇକିରି ଗୋଟେ ଉଦ୍ୟୋଗୀ ହେଇଯାଇଥାନ୍ତି।
ମ୍ୟାଡ଼ାମ୍, ମୁଁ ସେଇ କ୍ୱେଶ୍ଚନକୁ ଆଡ଼୍ କରିବି। ଏବେ ସମସ୍ତଙ୍କର ଇଚ୍ଛାଟା ହେଉଛି ସେଇ ଡେଟ୍ଟାକୁ ଅପେକ୍ଷା କରିଛନ୍ତି 17 ତାରିଖରେ। ସେ 17 ତାରିଖ ପାଇଁ କ'ଣ ସବୁ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ କରାଯାଉଛି?
ଦେଖନ୍ତୁ, ଗାଁ ଗାଁରେ ସୁଭଦ୍ରା ରଥ ବୁଲୁଛି। ଘରେ ଘରେ ସୁଭଦ୍ରାକୁ ପହଞ୍ଚାଇବା ପାଇଁ ସରକାର ଦିନରାତି ପରିଶ୍ରମ କରୁଛି ଏବଂ ଅଙ୍ଗନବାଡ଼ି ସେଣ୍ଟର, ଓଡ଼ିଶାରେ 74,000 ଅଙ୍ଗନବାଡ଼ି ସେଣ୍ଟରରେ ସୁଭଦ୍ରା ପାଇଁକି ଫର୍ମ ମିଳୁଛି। ମହିଳାଙ୍କର ଯାହା ଦ୍ୱନ୍ଦ୍ୱ ଅଛି ତାକୁ ଦୂର କରିବା ପାଇଁ ଏବେ ସୁଭଦ୍ରା ସଚେତନତା ରଥ ଗାଁକୁ ଗଡ଼ିଲା। ସାଧାରଣ ମହିଳାଟେ ବୁଝିପାରିବ। ଆପଣ ଯଦି ପଢ଼ି ଲେଖି ପାରିନାହାନ୍ତି, ଆପଣ ଗୀତଟା ବାର ବାର କାନରେ ବାଜିବ କି କ'ଣ ସୁଭଦ୍ରା କ'ଣ ପାଇଁ ମିଳୁଛି, କ'ଣ ହେଉଛି। ଆ ଦ୍ୱାରା ସୁଭଦ୍ରା ଯୋଜନାର ଲାଭ ସାଧାରଣ ଲୋକଟେ ନେଇପାରୁ, ଆ ପାଇଁ କି ସଚେତନତା ଆରମ୍ଭ ହେବ। ଯାହାଙ୍କ କାନରେ କେହି କହିନଥିବେ, ସପୋଜ କେହି କହିନାହାନ୍ତି ଜଣେ ରହିଯାଇଛି। ଗାଁକୁ ଗାଡ଼ିଟେ ଗଲେ ଜଣେ ତାକୁ କୋରି କରିପାରିବ, 14678 ହେଲ୍ପଲାଇନ୍କୁ ଫୋନ୍ କରିପାରିବ। ମୁଁ ଭାବୁଛି ଆମେ ପ୍ରୟାସ କରୁଛୁ କି ସମସ୍ତଙ୍କ ପାଖେ ସୁଭଦ୍ରା ପହଞ୍ଚେଇବା। 17 ତାରିଖରେ ପ୍ରଧାନମନ୍ତ୍ରୀ ଆସିବେ। ଆମ ସୌଭାଗ୍ୟ କି ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ସେଦିନ ଏବଂ ନିର୍ବାଚନ ପୂର୍ବରୁ ମୋଦି ଗ୍ୟାରେଣ୍ଟିରେ ଆମର ସଂକଳ୍ପ ପତ୍ର ଆସିଥିଲା ଏବଂ ସେଥିରେ ମୋଦିଜୀ କହିଥିଲେ ଓଡ଼ିଶାର ସବୁ ଭଉଣୀଙ୍କ ପାଖେ ସୁଭଦ୍ରା ପହଞ୍ଚିବ। ଆଉ ଆମେ ସୌଭାଗ୍ୟଶାଳୀ କି ଜନ୍ମଦିନରେ ସେଇ ଭାଇ ଆସି, ଯିଏ ଦେଶର ପ୍ରଧାନମନ୍ତ୍ରୀ ଆଉ ବିଶ୍ୱର ଲୋକପ୍ରିୟ ନେତା, ଓଡ଼ିଶାର ଭଉଣୀମାନଙ୍କ ପାଖେ ସେ ଯୋଜନାକୁ ପହଞ୍ଚେଇବେ ବା ଲୋକାର୍ପିତ କରିଯିବେ। ଓଡ଼ିଶାର ଭଉଣୀମାନେ ତାଙ୍କୁ ବି ମନେ ରହିବେ, ସିଏ ବି ଆମକୁ ମନେ ରହିବେ। ଏଭଳି ଏକ ଦିନକୁ ଆମେ ବି ବାଛିବା ଆଉ ପ୍ରଧାନମନ୍ତ୍ରୀ ସ୍ୱୀକୃତି ଦେବା, ମୁଁ ଭାବୁଛି ଇଏ ଗୋଟେ ମା ସୁଭଦ୍ରାଙ୍କର ହିଁ କୃପା।
ମ୍ୟାଡ଼ାମ୍, ସେ ଏଇ ଯେଉଁ ଭୁବନେଶ୍ୱରରେ ସେଇଟା ଜନତା ମଇଦାନ ହେଉଛି, କାର୍ଯ୍ୟକ୍ରମଟା ଆୟୋଜିତ ହେଉଛି, ସେଠି ଗୋଟେ ଗ୍ରାଣ୍ଟ ୱେରେ, ଅର୍ଥାତ୍ ଲୋକଙ୍କୁ, ଯେଉଁମାନେ ମହିଳାମାନଙ୍କୁ ସାମିଲ କରିବା ପାଇଁ ଲକ୍ଷ୍ୟ ରଖାହେଇଛି, ପଞ୍ଚାୟତକୁ ଯୋଡ଼ିବା ପାଇଁ ଲକ୍ଷ୍ୟ ରଖାହେଇଛି, କେମିତି ତାର ରୂପରେଖ ହେଉଛି ବର୍ତ୍ତମାନ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଆସ୍ତେ ଆସ୍ତେ ରୂପରେଖା ଆମେ ପ୍ରସ୍ତୁତ କରୁଛୁ, କିନ୍ତୁ
କେତେ ପରିମାଣରେ ମହିଳା ଯୋଡ଼ି ହେବେ ଏଇଠି?
ଆମେ ତ ଆଶା ରଖିଛୁ ଓଡ଼ିଶାର ସମସ୍ତ ପଞ୍ଚାୟତର ମହିଳାମାନେ ସେ କାର୍ଯ୍ୟକ୍ରମରେ ସାମିଲ ହେବେ, ପ୍ରଧାନମନ୍ତ୍ରୀଙ୍କୁ ଥରେ ଦେଖିବେ, ପ୍ରଧାନମନ୍ତ୍ରୀଙ୍କ କଥା ଶୁଣିବେ, ସୁଭଦ୍ରା ଯୋଜନାକୁ ନେଇ ପୁଣି ଘରେ ପହଞ୍ଚେଇବେ। ତେଣୁ ମୁଁ ଭାବୁଛି ସେଦିନ ଓଡ଼ିଶାର 6700 ଉପରେ ପଞ୍ଚାୟତ ଥିବ, ସବୁ ପଞ୍ଚାୟତର ମହିଳାମାନେ ଯୋଡ଼ି ହେବେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆପଣ ଜାଣିଛନ୍ତି ମିଶନ ଶକ୍ତି ଦାୟିତ୍ୱରେ ଆପଣ ମଧ୍ୟ ରହିଛନ୍ତି, ଆଉ ଏପଟେ ସୁଭଦ୍ରା ଯୋଜନା। ମିଶନ ଶକ୍ତି ଯେଉଁ ଥିଲା 70 ଲକ୍ଷ ମହିଳା, ଏମାନଙ୍କୁ ପୂର୍ବ ସରକାର ବିଭିନ୍ନ ସ୍କିମ୍ ମାଧ୍ୟମରେ, ବ୍ୟାଙ୍କ ଋଣ ମାଧ୍ୟମରେ ସେମାନଙ୍କୁ ସଶକ୍ତ କରିବା ପାଇଁ ଉଦ୍ୟମ କରୁଥିଲା। ଆପଣ ପ୍ରତ୍ୟେକ ମହିଳାକୁ ଏବେ ସଶକ୍ତ କରିବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ମିଶନ ଶକ୍ତିର ସେ ଯେଉଁ ଯୋଜନା କାର୍ଯ୍ୟକାରୀ ହେଉଥିଲା ତାକୁ କିଭଳି ଆଗକୁ ନେବେ ନା ସେ ଯୋଜନା ଅଲଗା କେଉଁ ବାଟରେ ଆସିବ?
ଦେଖନ୍ତୁ, ମିଶନ ଶକ୍ତି ଗୋଟେ ହେଉଛି ଅନୁବନ୍ଧିତ ଗ୍ରୁପ ବା ଗୋଟେ ସମୂହ।
ସେଲ୍ଫ
ଇଏ ସମୂହ ଆଧାରରେ ମୋଦିଜୀ ଘୋଷଣା କରିଛନ୍ତି, ଆମର ବି ଗ୍ୟାରେଣ୍ଟି ଅଛି, 25 ଲକ୍ଷ ଆମେ ଲକ୍ଷପତି ଦିଦି ବନେଇବୁ।
ଓଡ଼ିଶାରୁ?
ଓଡ଼ିଶାରୁ 25 ଲକ୍ଷ ଲକ୍ଷପତି ଦିଦି 2027 ସୁଦ୍ଧା ବନେଇବୁ। ତାକୁ ବି ଟାର୍ଗେଟ ନେଇ ଆମେ 3 ଲକ୍ଷରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନଙ୍କୁ ଚିହ୍ନଟ କଲାଣୁ, ଯେଉଁମାନେ ଏଥିରେ ସଶକ୍ତ ହେବେ। କିନ୍ତୁ ମିଶନ ଶକ୍ତି ହେଉଛି ଗ୍ରୁପ ବା ସମୂହ ଭାବେ ମାନେ ସକ୍ସେସ୍। ସେମାନେ ପ୍ରଡ୍ୟୁସର ଗ୍ରୁପ୍ କରିଛନ୍ତି, ବିଭିନ୍ନ ପ୍ରଡ୍ୟୁସର ଗ୍ରୁପକୁ ନେଇକି ପିସି ବା ପ୍ରଡ୍ୟୁସର କମ୍ପାନୀ କରିଛନ୍ତି, ସେମାନେ ଲାଭାନ୍ୱିତ ହେଉଛନ୍ତି। କିନ୍ତୁ ପ୍ରକୃତରେ ଯଦି ଆମେ 6 ଲକ୍ଷ ଗ୍ରୁପ୍ କରିଥିବା, 70 ଲକ୍ଷ ମହିଳା ଅଛନ୍ତି, ତାହେଲେ ସେଥିରୁ ସଶକ୍ତ କେତେ ଜଣ ହେଇଥିବେ? କିନ୍ତୁ ଏଥିରେ ଭାବନ୍ତୁ କି 21ରୁ ଗତ ସରକାର ତ କହୁଥିଲା ଆମେ ସବୁ ମହିଳାଙ୍କୁ ସ୍ୱୟଂ ସହାୟିକା ଗୋଷ୍ଠୀରେ ଯୋଡ଼ିଛୁ ଆଉ ତାଙ୍କ ସଂଖ୍ୟା 70 ଲକ୍ଷ। ଏବେକା ଯେଉଁ ସରକାର, ମୋହନ ମାଝୀଙ୍କ ସରକାର ଅଛି, ଲୋକଙ୍କ ସରକାର ବୋଲି ଆମେ କହୁଛୁ, 21ରୁ 60 ଆୟୁର କୋଟିଏରୁ ଉର୍ଦ୍ଧ୍ୱଙ୍କୁ ଆମେ ସୁଭଦ୍ରା ଦେବୁ କହୁଛୁ ଇଣ୍ଡିଭିଜୁଆଲକୁ। ଯଦି ଗୋଟେ ଘରେ ତିନି ଚାରି ଜଣ, ଆପଣ ଦିନେ ଆମର ଇମାଜିନ୍ କରନ୍ତୁ, ଯଦି ଜଣେ ଘରେ ତିନିଟା ମହିଳା ଥିବେ, ଯେଉଁମାନେ ଆମ ଏଲିଜିବଲରେ ଆସୁଥିବେ, ଗୋଟେ 15,000 ଟଙ୍କା ପାଇଯିବେ ସେମାନେ।
ମ୍ୟାଡ଼ାମ୍, ମୋର ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ରହିବ, ଯେଉଁ ସୁଭଦ୍ରା ଯୋଜନା ଆପଣ ଯେଉଁ ଯାଉଛନ୍ତି ବିଭିନ୍ନ, କେତେବେଳେ ପୁରୀ ଯାଉଛନ୍ତି, କେତେବେଳେ ଅଲଗା ଜିଲ୍ଲା ଯାଉଛନ୍ତି, କେମିତି ମହିଳାମାନଙ୍କ ରେସ୍ପନ୍ସ ଆପଣଙ୍କୁ ସେତେବେଳେ କି କ'ଣ ଫିଲ୍ ହେଉଛି?
ଦେଖନ୍ତୁ, ସୁଭଦ୍ରା, ମୁଁ ତ ଭାବୁଛି ଏଇ ମା ସୁଭଦ୍ରାଙ୍କର ପ୍ରବଳ କୃପା ଅଛି। ମହିଳା କୌଣସି ଯୋଜନା ଏତେ କମ୍ ଦିନ ଭିତରେ ଗୋଟେ ନୂଆ ଯୋଜନା ଆରମ୍ଭ ହେଇକି ତଳ ଯାଏ ପହଞ୍ଚି ପାରେନି। ମୁଁ ବି ଏତିକି ବର୍ଷ ଭିତରେ ଅନେକ କଥା ଦେଖିଛି, କୌଣସି କଥା ଏତେ ସହଜରେ ରୂପାୟନ ହେଇପାରେନି। ମୁଁ ଭାବୁଛି ଏଇଟା ମା ସୁଭଦ୍ରାଙ୍କର କୃପା କି ମହିଳାଙ୍କର ବହୁତ ସମୟ ହେଇଗଲା ମହିଳାଙ୍କୁ ଭୁଆଁ ବୁଲେଇବା, ମହିଳାଙ୍କୁ ଧୋକା ଦେବା, ମହିଳାଙ୍କୁ ଖାଲି କହି କହି ମାନେ ଭଣ୍ଡେଇବା। ଏଥର ବୋଧେ ମୋତେ ଲାଗୁଛି ସୁଭଦ୍ରାଙ୍କ ଯୋଜନା ମାଧ୍ୟମରେ ମା ସୁଭଦ୍ରାଙ୍କ ଆଦେଶ କି ଓଡ଼ିଶାର ସବୁ ମହିଳା ସଶକ୍ତ ହେବେ, ଓମେନ୍ ଲେଡ୍ ଡେଭଲପମେଣ୍ଟ ହେବ, ମହିଳାମାନେ ଗାଁରୁ ବାହାରି ଉଦ୍ୟମୀ ହେବେ, ଇଏ କଥା ବୋଧେ ମାଆଙ୍କ ଇଚ୍ଛା। ସେ କାରଣରୁ ଆପଣ ଦେଖନ୍ତୁ, ଗାଁ ଗାଁରେ ସୁଭଦ୍ରା ଯୋଜନା ନାଁରେ ଯେଉଁ ଆବେଗ ରହିଛି, ଯେଉଁ ରାତି ଅଧରେ ବି ବାହାରିକିରି ସୁଭଦ୍ରା ପାଇଁ ବାହାରିକିରି ଆସୁଛନ୍ତି, ମୁଁ ଭାବୁଛି ଏଇଠି ସୁଭଦ୍ରା ଓଡ଼ିଶାକୁ ଗୋଟେ ଅଲଗା ଲେବୁଲକୁ ନେଇଯିବ।
ଧନ୍ୟବାଦ ମ୍ୟାଡ଼ାମ୍। ଆପଣ ଦେଖୁଥିଲେ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ବିଭାଗର ମନ୍ତ୍ରୀ ମ୍ୟାଡ଼ାମ୍ ପ୍ରଭାତୀ ପରିଡ଼ା, ତାଙ୍କର ବହୁମୂଲ୍ୟ ସମୟ ଆମ ସହିତ ସୁଭଦ୍ରା ଯୋଜନା ସହିତ ତାଙ୍କ ପାଖରେ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକ ରହିଛି ଆଉ ସୁଭଦ୍ରା ଯୋଜନାକୁ ନେଇକି ସାରା ଓଡ଼ିଶାର ମହିଳାମାନଙ୍କ ମନରେ ଯେଉଁ ପ୍ରଶ୍ନ ରହିଛି, ବିରୋଧୀ ଯେଉଁ ପ୍ରଶ୍ନ ଉଠାଉଛନ୍ତି, ତାହାର ଉତ୍ତର ରଖିଛନ୍ତି। ନମସ୍କାର।